ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଏକ କ୍ରେଜି ମାଇଣ୍ଡ ନେଇ ଆସିଛି, ଯାହାକି ଆପଣମାନଙ୍କୁ ମୁଁ ଆପଣଙ୍କର ଲଭରଙ୍କର ନାମ କହିଦେଇପାରିବି। କିଛିଟା ଷ୍ଟେପ୍ ଅଛି, ସେଇ 5ଟି ଷ୍ଟେପ୍କୁ ଯଦି ଆପଣ ଦେଖି ନେଉଛନ୍ତି ଆଉ ତାହାର ଉତ୍ତର ମୋତେ ଦେଇ ଦେଉଛନ୍ତି, ତେବେ ମୁଁ ନିଶ୍ଚିତ ଆପଣମାନଙ୍କର ଲଭରଙ୍କର ନାମ କହିଦେଇପାରିବି। ତେବେ ଆସନ୍ତୁ ଜାଣିନେବା କ'ଣ ସେ ରହିଛି କ୍ରେଜି ମାଇଣ୍ଡଟି। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଲେଖାଯାଇଛି ଆଉ ସବୁ ଅକ୍ଷର ସାମ୍ନାରେ କିଛି ନମ୍ବର ବି ଲେଖାଯାଇଛି। ବାସ୍, ଆପଣଙ୍କର ଯେଉଁ ଲଭରଙ୍କର ନାମର ପ୍ରଥମ ଅକ୍ଷର ଅଛି, ତା ସାମ୍ନାରେ ଯେଉଁ ନମ୍ବର ଅଛି, ସେଇ ନମ୍ବରକୁ ଆପଣଙ୍କୁ ମନେ ମନେ ଭାବି ନେବାର ଅଛି। ମୋତେ କିଛି ବି କହିବା ଦରକାର ନାହିଁ, ଖାଲି ଆପଣଙ୍କ ଲଭରଙ୍କର ନାମ ହିସାବରେ ଯେଉଁ ନମ୍ବରଟି ଅଛି ସେଇ ନମ୍ବରଟିକୁ ଭାବି ନିଅନ୍ତୁ। ତାପରେ ମୁଁ ଆପଣଙ୍କୁ କହୁଛି। ତେବେ ଆପଣ ଯେଉଁ ନମ୍ବରଟି ଭାବିଥିଲେ ସେଇ ନମ୍ବରରେ 20 ପ୍ଲସ୍ କରନ୍ତୁ। ଧରାଯାଉ ଏକ୍ଜାମ୍ପଲ୍ ଥ୍ରୁ ମୁଁ ଏନ୍ ନମ୍ବର ଭାବିଥିଲି, ତ ଏନ୍ ନମ୍ବର ସିଧାରେ 2 ଅଛି, ତ 2 ପ୍ଲସ୍ 20, ତ ଏକ୍ଜାକ୍ଟଲି ଉତ୍ତର ହେଉଛି 22। ତ ଆପଣମାନେ ଯାହା ଆପଣଙ୍କର ଭାବିଛନ୍ତି ସେଇଟାକୁ ଭାବିନକୁ ମନେ ମନେ ହିଁ ରଖିଥାନ୍ତୁ। ଆଉ ତାପରେ ଷ୍ଟେପ୍ ଆସୁଛି, ଯାହା ବି ଆପଣଙ୍କର ଭାବିଲେ ଉତ୍ତର ଆସିଲା ସେଥିରେ 1 ମାଇନସ୍ କରିଦିଅନ୍ତୁ। ମାନେ ମୋର ହେଇଥିଲା 22, ମାଇନସ୍ 1 କରିଦେଲି, ତେବେ ଉତ୍ତର ଆସୁଛି 21। ଏସବୁ ଜିନିଷ ମୋତେ କହିବା ଦରକାର ନାହିଁ, ଆପଣମାନେ ନିଜ ନିଜ ମନ ଭିତରେ ଭାବିଥାନ୍ତୁ ଆଉ ଭାବିକି ନିଜେ ରଖିଥାନ୍ତୁ, କେତେ ଉତ୍ତର ହେଉଛି ଭାବନ୍ତୁ। ଆଉ ଯେତିକି ଉତ୍ତର ଆସିଲା ତାପରେ ସେଥିରେ 3 ଗୁଣନ କରିଦିଅନ୍ତୁ। ଧରାଯାଉ ମୋର 22ରୁ 1 ଫେଡ଼ିଲି 21 ହେଲା, 21ରୁ 3 ଗୁଣି ଦିଅନ୍ତୁ, ମୋର ଉତ୍ତର ହେଉଛି 63। ତେବେ ଆପଣଙ୍କର କେତେ ଉତ୍ତର ହେଉଛି ଆପଣ ନିଶ୍ଚିତ ଗୁଣି ମଧ୍ୟ ରଖିଦିଅନ୍ତୁ। ତାପରେ ଷ୍ଟେପ୍ ମୁଁ କହିଦେଉଛି। ତାପରେ ଷ୍ଟେପ୍ ହେଉଛି, ସେଥିରେ ଯାହା ବି ଉତ୍ତର ଆସିଲା ସେଥିରେ ପୁଣି 2 ଗୁଣି ନେବା। ତ ମୋର 63 ଉତ୍ତର ହେଇଥିଲା, 63ରେ ପୁଣି 2 ଗୁଣି ନେବି, ଲାଷ୍ଟରେ ଆସୁଛି ମୋର 126। ତ ଆପଣଙ୍କର କେତେ ହେଉଛି ନିଶ୍ଚିତ ଆପଣମାନେ ଦେଖି ନିଅନ୍ତୁ ଆଉ ମଧ୍ୟ ଗୁଣି ଦିଅନ୍ତୁ। ଯାହା ବି ଉତ୍ତର ଆସିଥିଲା ସେଥିରେ 2 ଗୁଣନ୍ତୁ, ମୋର ହେଇଛି 126। ଆଉ ଏବେ ବାରି ଆସୁଛି ଆପଣଙ୍କର ରେଜଲ୍ଟ ଜାଣିବା ପାଇଁ। ଯାହା ବି ଉତ୍ତର ଆସିଲା ଏବେ ସେଇ ଉତ୍ତର ଆମକୁ କହିବାର ଅଛି। ତେବେ ମୁଁ ଆପଣ ମୋତେ କମେଣ୍ଟ କରି ନିହାତି ଜଣାଇ ପାରିବେ ଆପଣଙ୍କର କେତେ ଉତ୍ତର ଆସିଥିଲା, କିନ୍ତୁ ଉତ୍ତର ଦେଖି ମୁଁ ଆପଣ ନମ୍ବର ଦେଖି କହିପାରିବି ଆପଣଙ୍କର ଲଭରଙ୍କର ପ୍ରଥମ ନାମ କ'ଣ। ମୋର ଆସିଥିଲା 126। ତେବେ ଦେଖନ୍ତୁ 126 ତାର ଏନ୍ ଲେଖା ହେଇଛି। ତେବେ ଆପଣମାନଙ୍କର ଉତ୍ତର ଦେଖନ୍ତୁ ଠିକ୍ ନାମ ହିସାବରେ ଅଛି କି ନାହିଁ, କାହିଁକିନା ବାସ୍ ଖାଲି ଆମକୁ ଉତ୍ତର କହିବାର ଅଛି, ଉତ୍ତର ମାଧ୍ୟମରେ ଆମେ କହିପାରିବୁ ଆପଣଙ୍କର ଲଭରଙ୍କ ନାମ। ତ ଏଇ ଥିଲା ଆପଣଙ୍କ ପାଇଁ କିଛି କ୍ରେଜି ମାଇଣ୍ଡ ଟେଷ୍ଟ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଏଇ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।